ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପୁଣି ଦୁର୍ଯ୍ୟୋଧନ ଫେରିଆସି ଅନ୍ୟ ସେନାଧ୍ୟକ୍ଷମାନଙ୍କୁ ସମ୍ବୋଧନ କରି କହିଲେ, ନିଜ ନିଜ ସୈନ୍ୟବାହିନୀକୁ ସଜ୍ଜିତ କରି ପ୍ରସ୍ତୁତ ହୋଇପଡ଼ନ୍ତୁ। ଯେଉଁମାନଙ୍କର ଅକ୍ଷୌହିଣୀ ସୈନ୍ୟବାହିନୀ ରହିଛି, ସେମାନେ ନିଜ ନିଜ ସୈନ୍ୟଙ୍କୁ ନେଇ ଆଗକୁ ଚାଲିଯାଆନ୍ତୁ। ଯେଉଁମାନେ ମହାରଥୀ, ସେମାନେ ନିଜ ନିଜ ସୈନ୍ୟ ବିଭାଗ କରି ଯଥାସ୍ଥାନରେ ରହିଯାଆନ୍ତୁ। ସମସ୍ତଙ୍କୁ ଭୀଷ୍ମାଚାର୍ଯ୍ୟଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ଏବଂ ଭୀଷ୍ମାଚାର୍ଯ୍ୟଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେହିଭଳି ଭାବରେ ତାଙ୍କୁ ପାଣ୍ଡବ ପକ୍ଷର ଦୃଷ୍ଟି ଅନ୍ତରାଳରେ ରଖିବାକୁ ପଡ଼ିବ। ତାପରେ ରାଜା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆପଣ କିନ୍ତୁ ସବୁ ସୈନ୍ୟଙ୍କ ପ୍ରତି ଦୃଷ୍ଟି ରଖିବେ। ଆପଣାର ମନେକରି ଭୀଷ୍ମଦେବଙ୍କୁ ରକ୍ଷା କରିବେ, କାରଣ ଭୀଷ୍ମଦେବ ହେଉଛନ୍ତି ଆମ ସୈନ୍ୟବାହିନୀର ଏକମାତ୍ର ଭରସା। ଦୁର୍ଯ୍ୟୋଧନଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ଭୀଷ୍ମଦେବ ତାଙ୍କୁ ଖୁସି କରାଇବା ଲାଗି ସିଂହନାଦ କଲେ। ସେହି ଅଦ୍ଭୁତ ନାଦ ଦୁଇ ପକ୍ଷ ସୈନ୍ୟବାହିନୀ ମଧ୍ୟରେ ପ୍ରତିଧ୍ୱନିତ ହୋଇ ତାହା ଆକାଶକୁ ଉଠିଲା। ଏହି ସିଂହନାଦ ପ୍ରତିଧ୍ୱନିତ ହେଉଥିବା ସମୟରେ ସେ ନିଜର ବୀରବୃତ୍ତିର ପୂର୍ଣ୍ଣ ପରାକ୍ରମ ସହିତ ଦିବ୍ୟ ଶଙ୍ଖ ବଜାଇଲେ। ସିଂହନାଦ ଓ ଶଙ୍ଖଧ୍ୱନି ଉଭୟର ମିଳନରେ ତ୍ରିଲୋକ ବଧିର ହୋଇ ପଡ଼ୁଥିବା ଭଳି ମନେହେଲା। ମନେହେଲା ଯେପରିକି ଆକାଶ କଡ଼ମଡ଼ କରି ଭାଙ୍ଗି ପଡ଼ୁଛି। ଗଗନ ଗୁରୁ ଗମ୍ଭୀର ଧ୍ୱନି କରି ଉଠିଲା। ସାଗର ଉଚ୍ଛଳିତ ହୋଇପଡ଼ିଲା। ସଚରାଚର ବିକ୍ଷୁବ୍ଧ ଭାବରେ କମ୍ପିତ ହେବାକୁ ଲାଗିଲା। ସେହି ମହାଗମ୍ଭୀର ନାଦ ଗିରିକନ୍ଦରରେ ମଧ୍ୟ ପ୍ରତିଧ୍ୱନିତ ହୋଇଉଠିଲା। ସେତେବେଳେ ସୈନ୍ୟମାନଙ୍କ ମଧ୍ୟରେ ନିନାଦିତ ହେଲା ରଣବାଦ୍ୟ। ନାନା ପ୍ରକାର ରଣବାଦ୍ୟ ଏକାଠି ବାଜି ଉଠିବାରେ ଏଭଳି ଭୟାନକ ପ୍ରଚଣ୍ଡ ଧ୍ୱନି ଉଦ୍ଭବ ହେଲା ଯେ ସମବେତ ମହାବୀରମାନେ ଭାବିଲେ ମହାପ୍ରଳୟ ଆସିଗଲା। ଭେରୀ, ତୂରୀ, ମାଦଳ, ଶଙ୍ଖ, ଝାଞ୍ଜ ଇତ୍ୟାଦି ନାନା ରକମର ବାଦ୍ୟଧ୍ୱନି ସଙ୍ଗେ ସଙ୍ଗେ ବୀର ଯୋଦ୍ଧାମାନଙ୍କ ଭିତରେ ସୃଷ୍ଟି ହେଲା ତୁମୁଳ କୋଳାହଳ। କିଏ ବା ଯୁଦ୍ଧ କରିବା ଲାଗି ଭୋଳ ହୋଇ ବାହୁସ୍ଫୋଟ କରିବାକୁ ଲାଗିଲା ତ ଅନ୍ୟ କେହି ବୀରଦର୍ପରେ ହୁଙ୍କାର କରିବାକୁ ଲାଗିଲା। ହାତୀଗୁଡ଼ାକ ମଧ୍ୟ ଅସମ୍ଭାଳ ହୋଇପଡ଼ିଲେ। ଭୀରୁମାନଙ୍କର କଥା କ'ଣ କହିବି? ସେମାନେ ଶୁଖିଲା ଘାସ, କାଠିକୁଟା ତଥା ତୁଳା ଭଳି ଉଡ଼ିଗଲେ। ଯେଉଁଥିରେ କୃତାନ୍ତ ବା ଯମ ଭୟତ୍ରସ୍ତ ହୋଇପଡ଼ିଥାଏ, ସେହିଭଳି ଏ ଯୁଦ୍ଧରେ କାହାର କାହାର ଠିଆ ହେଉ ହେଉ ପ୍ରାଣବାୟୁ ଉଡ଼ିଗଲା। ଯେଉଁମାନେ ନିଜକୁ ଖୁବ୍ ଧୈର୍ଯ୍ୟବାନ ବୋଲି କହି ହେଉଥିଲେ, ଭୟରେ ସେମାନଙ୍କର ଦାନ୍ତପାଟି ପଡ଼ିଗଲା। ଯେଉଁମାନେ ପ୍ରସିଦ୍ଧ ଯୋଦ୍ଧା ବୋଲାଉଥିଲେ ଏବଂ ଯେଉଁମାନଙ୍କ ଦେହରେ ବିଶ୍ୱ ସଂହାରର ବଳ ଅଛି ବୋଲି ଦୁର୍ଯ୍ୟୋଧନ କହୁଥିଲେ, ସେମାନେ ଭୟରେ କମ୍ପିବାକୁ ଲାଗିଲେ। ବାସ୍ତବରେ ବାଦ୍ୟଧ୍ୱନି ଏପରି ଭୟଙ୍କର ହୋଇଉଠିଲା ଯେ ବ୍ରହ୍ମା ଆଦି ବ୍ୟାକୁଳ ହୋଇପଡ଼ିଲେ। ଇନ୍ଦ୍ର ଆଦି ଦେବତାଗଣ ମଧ୍ୟ କହିଲେ, ଆଜି ବୋଧହୁଏ ପ୍ରଳୟକାଳ ଆସିଗଲା। ଏହି ଧ୍ୱନି ସ୍ୱର୍ଗଲୋକରେ ମଧ୍ୟ ପ୍ରତିଧ୍ୱନିତ ହୋଇଉଠିଲା। ବର୍ତ୍ତମାନ ପାଣ୍ଡବ ସୈନ୍ୟମାନଙ୍କ ମଧ୍ୟରେ କି ପ୍ରତିକ୍ରିୟା ହେଲା ଦେଖାଯାଉ। ଯାହା ବିଜୟର ପିତୃଗୃହ, ତେଜର ଭଣ୍ଡାର, ଗରୁଡ଼ ଭଳି ବେଗବାନ, ଚାରୋଟି ଶ୍ୱେତ ଅଶ୍ୱଯୁକ୍ତ ଏବଂ ଯାହାକୁ ଦେଖିଲେ ପକ୍ଷଯୁକ୍ତ ମେରୁ ପର୍ବତ ପରି ପ୍ରତୀୟମାନ ହୋଇଥାଏ, ସେହି ରଥ ଚତୁର୍ଦିଗକୁ ଉଜ୍ଜ୍ୱଳ ତେଜ ଦ୍ୱାରା ପରିପୂର୍ଣ୍ଣ କରି ସେଠାରେ ଶୋଭା ପାଇବା ଲକ୍ଷ୍ୟ କରାଗଲା। ଯେଉଁ ରଥର ଅଶ୍ୱଚାଳକ ସ୍ୱୟଂ ବୈକୁଣ୍ଠାଧିପତି ହୃଷୀକେଶ ଶ୍ରୀକୃଷ୍ଣ, ସେ ରଥର କ'ଣ ବା ବର୍ଣ୍ଣନା କରିବି? ଧ୍ୱଜସ୍ତମ୍ଭ ଉପରେ ରହିଛନ୍ତି ଶଙ୍କରଙ୍କ ଅବତାର ମାରୁତି। ଅର୍ଜୁନଙ୍କ ସାରଥି ଶାର୍ଙ୍ଗଧର ସ୍ୱୟଂ ବିଷ୍ଣୁ। ଭକ୍ତ ପ୍ରତି ପ୍ରଭୁର ଅଦ୍ଭୁତ ପ୍ରେମର ନୂତନ ପରିଚୟ ମିଳିଲା, କାରଣ ସେ ସେବକକୁ ପଛରେ ରଖି ସ୍ୱୟଂ ସମ୍ମୁଖରେ ରହିଲେ। ଅବଲୀଳାକ୍ରମେ ପାଞ୍ଚଜନ୍ୟ ନାମକ ନିଜ ଶଙ୍ଖ ବଜାଇଲେ ସେ। ଆରମ୍ଭ ହେଲା ଶଙ୍ଖର ମହାନିର୍ଘୋଷ। ଯେପରି ସୂର୍ଯ୍ୟଙ୍କ ଉଦୟରେ ନକ୍ଷତ୍ର ଗଗନରେ ମିଳାଇ ଯାଇଥାଏ, ସେହିଭଳି ପାଞ୍ଚଜନ୍ୟର ମହାନାଦରେ କୌରବ ସୈନ୍ୟଙ୍କ ରଣବାଦ୍ୟ ଓ କୋଳାହଳ କୁଆଡ଼େ ଡୁବିଗଲା। ଅର୍ଜୁନ ମଧ୍ୟ ଦେବଦତ୍ତ ନାମକ ମହାଗମ୍ଭୀର ନାଦଯୁକ୍ତ ନିଜ ଶଙ୍ଖ ବଜାଇଲେ। ଏହି ଦୁଇ ଶବ୍ଦ ଏକତ୍ର ମିଳିତ ହୋଇ ଏଭଳି ଅଦ୍ଭୁତ ଗମ୍ଭୀର ଧ୍ୱନି ସୃଷ୍ଟି ହେଲା ଯେ ବ୍ରହ୍ମାଣ୍ଡକୁ ଶତଧା ବିଦୀର୍ଣ୍ଣ କରିବା ଉପକ୍ରମ କଲା। ସେତେବେଳେ ପାଣ୍ଡବ ସୈନ୍ୟବାହିନୀର ପ୍ରଧାନ ସେନାପତି ଭୀମକର୍ମା ଭୀମସେନ ଭାବାବିଷ୍ଟ ହୋଇ ମହାକାଳ ଭଳି ଉତ୍ତେଜିତ ହୋଇପଡ଼ିଲେ ଏବଂ ନିଜ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଏହା ଫଳରେ ମହାପ୍ରଳୟ କାଳର ମେଘ ଯେପରି ଗମ୍ଭୀର ଘଡ଼ଘଡ଼ି ଧ୍ୱନି କରିଥାଏ, ସେହିଭଳି ଧ୍ୱନି ହେଲା। ଯୁଧିଷ୍ଠିର ବଜାଇଲେ ତାଙ୍କର ଅନନ୍ତ ବିଜୟ ଶଙ୍ଖ। ନକୁଳ ତାଙ୍କର ସୁଘୋଷ ଓ ସହଦେବ ତାଙ୍କର ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଏମାନଙ୍କ ଧ୍ୱନିରେ ସାକ୍ଷାତ ଯମ ମନରେ ମଧ୍ୟ ଭୟ ସଞ୍ଚାର ହେଲା। ସେଠାରେ ବହୁ ନୃପତି ଥିଲେ। ଦ୍ରୁପଦ, ଦ୍ରୌପଦେୟ, ମହାବାହୁ କାଶୀପତି, ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ଅପରାଜିତ ସାତ୍ୟକୀ, ନୃପଶ୍ରେଷ୍ଠ ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ବିରାଟ ରାଜା ପ୍ରମୁଖ ବହୁ ପ୍ରଧାନ ପ୍ରଧାନ ବୀର ଥିଲେ। ସେମାନେ ବିଭିନ୍ନ ଶଙ୍ଖ ଧ୍ୱନି କଲେ। ସେହି ସବୁ ଶଙ୍ଖର ଧ୍ୱନିରେ ଶେଷନାଗ ଓ କୂର୍ମ ଚମକି ଉଠିଲେ ଏବଂ ପୃଥିବୀର ବୋଝକୁ ଛାଡ଼ିଦେବା ଲାଗି ପ୍ରବୃତ୍ତ ହେଲେ।
ସେଥିରେ ତ୍ରିଲୋକ ଟଳମଳ ହୋଇପଡ଼ିଲା। ମେରୁମନ୍ଦର ପର୍ବତ ଆନ୍ଦୋଳିତ ହୋଇଉଠିଲା। ସମୁଦ୍ରର ଜଳ କୈଳାସ ପର୍ବତ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ମନେହେଲା ଯେପରି ପୃଥିବୀଟା ଓଲଟି ପଡ଼ିଲା। ଆକାଶ ଭାଙ୍ଗି ତଳେ ପଡ଼ିଗଲା। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପଡ଼ିଲେ। ସତ୍ୟଲୋକରେ ହଇଚଇ ପଡ଼ିଗଲା। ସମସ୍ତେ କହିଲେ, ସୃଷ୍ଟିର ସର୍ବନାଶ ହୋଇଗଲା। ନିରାଶ୍ରିତ ହୋଇପଡ଼ିଲେ ଦେବତାମାନେ। ସେମାନେ ଭୀଷଣ ଚିତ୍କାର କରି ଉଠିଲେ। ଦିନବେଳେ ସୂର୍ଯ୍ୟର ଗତି ବନ୍ଦ ହୋଇ ଆସିଲା ଏବଂ ପ୍ରଳୟକାଳ ଭଳି ତ୍ରିଲୋକରେ ହାହାକାର ପଡ଼ିଗଲା। ଏସବୁ ଦେଖି ଆଦିପୁରୁଷ ଶ୍ରୀକୃଷ୍ଣ ବିସ୍ମିତ ହୋଇ କହିଲେ, ଆରେ, ମୁଁ ତ ଶଙ୍ଖ ବଜାଇବା ଫଳରେ ସୃଷ୍ଟିକୁ ଲୋପ କରିବାକୁ ବସିଲିଣି। ଏହା କହି ସଙ୍ଗେ ସଙ୍ଗେ ସେ ଶଙ୍ଖନାଦ ବନ୍ଦ କରିଦେଲେ। କଥିତ ଅଛି, ଶ୍ରୀକୃଷ୍ଣ ପ୍ରଭୃତିଙ୍କ ଶଙ୍ଖ ନିନାଦରେ ଯୁଗାନ୍ତର ଉପକ୍ରମ ହୋଇଥିଲା। ଏହି ଧ୍ୱନି ବନ୍ଦ ହେବାରେ ସୃଷ୍ଟି ରକ୍ଷା ପାଇଲା। ସେ ଗମ୍ଭୀର ଧ୍ୱନିର ଉପସଂହାର ବା ଶେଷ ହେଲେ ମଧ୍ୟ ଏହାର ପ୍ରତିଧ୍ୱନି କୌରବ ସୈନ୍ୟମାନଙ୍କର ପରାକ୍ରମ ବିନାଶ ଘଟିଲା। ହାତୀ ପଲ ଭିତରେ ପଶି ସିଂହ ଯେପରି ଅବଲୀଳାକ୍ରମେ ସେମାନଙ୍କୁ ବିଦାରି ପକାଇଥାଏ, ସେହିଭଳି ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନିରେ କୌରବ ପକ୍ଷର ହୃଦୟ ବିଦୀର୍ଣ୍ଣ ହୋଇପଡ଼ିଲା। ମନେହେଲା ଯେପରି ଶଙ୍ଖଧ୍ୱନି ସେମାନଙ୍କୁ କହୁଛି, ସାବଧାନ, ସାବଧାନ। କୌରବ ପକ୍ଷରେ ପ୍ରୌଢ଼ ମହାରଥୀମାନେ ପୁଣି ନିଜ ନିଜ ସୈନ୍ୟମାନଙ୍କୁ ଆଶ୍ୱାସନା ଦେଇ ଯୁଦ୍ଧରେ ପ୍ରବୃତ୍ତ କରାଇଲେ ଏବଂ ସୈନ୍ୟମାନେ ପୂର୍ବାପେକ୍ଷା ଦ୍ୱିଗୁଣିତ ଉତ୍ସାହରେ ଅଗ୍ରସର ହେଲେ। ପୁଣି ତ୍ରିଲୋକ କମ୍ପିଲା, ତ୍ରିଲୋକ ପଡ଼ିଲା ଉଠିଲା। ଧନୁର୍ଧାରୀ ବୀରମାନଙ୍କ ବାଣ ବର୍ଷଣରେ ପୁଣି ମେଦିନୀ କମ୍ପି ଉଠିଲା। ମନେହେଲା ଯେପରି ପ୍ରଳୟ କାଳରେ ମେଘବର୍ଷଣ ଚାଲିଛି। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯୁଦ୍ଧରତ ଦେଖି କପିଧ୍ୱଜ ରଥାରୂଢ଼ ଅର୍ଜୁନ ଆନନ୍ଦିତ ହେଲେ। ସେ ଗମ୍ଭୀର ଭାବରେ ଦୃଷ୍ଟିପାତ କଲେ ସୈନ୍ୟମାନଙ୍କ ଉପରେ। ସେ ଦେଖିଲେ, କୌରବ ସୈନ୍ୟବଳ ସଂଗ୍ରାମ ଲାଗି ସୁସଜ୍ଜିତ। ତାପରେ ସେ ଧନୁକୁ ଟଙ୍କାରି ଶର ନିକ୍ଷେପ କରିବା ଲାଗି ଉଦ୍ୟତ ହେଲେ। ଆଜିର ଭିଡ଼ିଓରେ ବାସ୍ 20 ନମ୍ବର ଶ୍ଲୋକ ଯାଏଁ ଥିଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ 21 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ଯଦି ଏହି ସିରିଜକୁ ଆପଣ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।